ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 25 ତାରିଖ
ବୁଧବାର
କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ସଂକ୍ଷେପରେ ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ, ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବେ। ସେ ସମୟ ଆପଣଙ୍କୁ ଆଜି ମିଳିପାରେ। ଘର ପରିବାର ଆପଣଙ୍କ ଉପରେ ନ୍ୟସ୍ତ ରହିବେ ଅଥବା ଆପଣଙ୍କୁ ଆଜି ପରିବାରର ଦାୟିତ୍ୱ ନେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ସୁଚାରୁ ରୂପେ ତୁଲେଇବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶା ଆକାଂକ୍ଷାର ସହିତ କାହାକୁ ଅପେକ୍ଷା କରିପାରନ୍ତି। କୌଣସି ବ୍ୟକ୍ତି କିମ୍ବା କୌଣସି ସମ୍ବାଦକୁ ଆପଣ ଅପେକ୍ଷା କରିବେ ଆଉ ମନରେ ବି ଆପଣଙ୍କର ଗୋଟେ ଆଶା ରହିବ ଯେ ମୁଁ ସେ ବ୍ୟକ୍ତି ହେଉ କିମ୍ବା ତା'ର ସମ୍ବାଦ ହେଉ, ତା ଦ୍ୱାରା ମୋତେ କିଛି ସୁଫଳ ମିଳିପାରେ। ତାରି ଚର୍ଚ୍ଚା ବି ଆପଣଙ୍କ ମନ ଭିତରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଆଶାବାଦୀ ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି କୌଣସି ଇଚ୍ଛା ଅପୂର୍ଣ୍ଣ ରହିବାର ସମ୍ଭାବନା ଦେଖାଦେଉଛି। ଯେଉଁଟାକି ଆପଣ ଚାହୁଁଛନ୍ତି ସେମିତି କିଛି ଆପଣଙ୍କୁ ମିଳୁନାହିଁ, ଏମିତି ଗୋଟେ ଧାରଣା ଆପଣଙ୍କର ରହିବ। କିନ୍ତୁ ଈଶ୍ୱରଙ୍କ ତରଫରୁ ହେଉ କିମ୍ବା ଆପଣଙ୍କର ପରିଶ୍ରମର ମୂଲ୍ୟ ହେଉ, ଆପଣଙ୍କୁ କିଛି ମିଳିବ ଯେଉଁଥିରେ କି ଆପଣ ସନ୍ତୁଷ୍ଟ ହେବେ ନାହିଁ। ଯାହା ମିଳିବ ଆପଣ ମୋଟାମୋଟି ସେଥିରେ ସନ୍ତୁଷ୍ଟ ନୁହନ୍ତି। ଆପଣଙ୍କୁ କିଛି ବଡ଼ ସଫଳତା ଦରକାର କି ବଡ଼ ଖୁସି ଦରକାର, ଏଇ ଆଶା ଆପଣଙ୍କ ମନ ଭିତରେ ରହିବ। ଆପଣ ଆଶାବାଦୀ ବି ରହିବେ ତାକୁ ନେଇକି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସନ୍ତୁଷ୍ଟି ମିଳିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିବ, ଯେଉଁଟା ଆପଣ ଚାହୁଁଛନ୍ତି ସେମିତି ଗୋଟେ କିଛି ଖୁସି ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବହୁତ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ, ଚେଷ୍ଟାରେ ବି ରହିବେ କେମିତି ଭଲ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଜଣେ ପରିପକ୍ୱ ବ୍ୟକ୍ତି ଭଳି ଆପଣଙ୍କର କର୍ତ୍ତବ୍ୟ ପୂରଣ କରିବେ। ତା ଛଡ଼ା ଯେକୌଣସି ସମସ୍ୟା ଆସୁ, ତାକୁ ଅତି ସହଜରେ ଆପଣ ବୁଦ୍ଧିମତାର ସହିତ ସମାଧାନ କରିପାରିବେ। ଯଦି ଆପଣ ନିଜେ ନ କରିପାରନ୍ତି, ତାହେଲେ ଆପଣଙ୍କୁ ଏମିତି କେହି ବ୍ୟକ୍ତି ମିଳିବେ ଯେ ଆପଣଙ୍କ ସମସ୍ୟାର ସମାଧାନ କରିଦେବେ, ଯିଏକି ଆପଣଙ୍କର ଗୁରୁ ଶ୍ରେଣୀୟ ହେଇଥିବେ। ଘର ପରିବାର ଆପଣଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ସୁଚାରୁ ରୂପେ ବୁଝାମଣା ଭିତରେ କଟିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁର ଆଶୀର୍ବାଦ ପାଇପାରନ୍ତି କିମ୍ବା ତାଙ୍କଠୁ କିଛି ଲାଭ ମିଳିପାରେ। ବ୍ୟବସାୟୀମାନେ ପରିପକ୍ୱ ବୁଦ୍ଧିରେ ବ୍ୟବସାୟ ଚଳାଇବେ। ମାନେ ଯେମିତି ବହୁତ ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଛି ବିଜନେସ୍ରେ, ସେମିତି ଆପଣ ବିଜନେସ୍ ଚଳାଇବେ। ଦିନଟି ଆପଣଙ୍କର ବଢ଼ିଆରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ଉପରେ କିଛି ଦାୟିତ୍ୱ ରହିପାରେ। ତା ଛଡ଼ା ଆପଣ ସେ ଦାୟିତ୍ୱକୁ ତୁଲେଇବା ପାଇଁ ଚେଷ୍ଟା କରିବେ। ଯେତେ ଅସୁବିଧା ପରିସ୍ଥିତି ହେଉ କିମ୍ବା ସୁବିଧା ପରିସ୍ଥିତି ହେଉ, ହାର ମାନିବେନି। ସବୁ ପରିସ୍ଥିତିରେ ଆପଣ ନୂଆ ନୂଆ ଆଇଡ଼ିଆ, ଯଦି ଗୋଟେ କିଛି ଅସୁବିଧା ଆସିଲା ତାହେଲେ ସେଥିରେ କେମିତି ସେ କାମଟାକୁ କରିବେ, ସେଥିପାଇଁ ନୂଆ ଆଇଡ଼ିଆ ଆପଣଙ୍କୁ ବି ମିଳିଯିବ। ଆରେ, ଏମିତି ହେଲାନି, ତାହେଲେ ଏମିତି କଲେ ହେବ, ଏମିତି ଗୋଟେ ଆଇଡ଼ିଆ ଆପଣଙ୍କୁ ଆସିବ। ଆପଣ କେବେ ହାର ମାନିବେନି, କାମ ପୂରଣ କରିକି ହିଁ ରହିବେ। ଯେମିତି ଆପଣଙ୍କୁ ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼ିବ, ଏମିତି ସିଚୁଏସନ୍ ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ବହୁତ ଶାନ୍ତି ଶୃଙ୍ଖଳାରେ ଆପଣଙ୍କ ଜୀବନ ଆଜି କଟିବ, ହସ ଖୁସିରେ କଟିବ। ନିଜକୁ ନିଜେ ଆପଣ ଶାନ୍ତି ଯେତେବେଳେ ନିଜେ ଚାହିଁବେ, ଅନ୍ୟମାନଙ୍କୁ ବି ଖୁସି କରିବାକୁ ଚାହିଁବେ। ଝଗଡ଼ାଝାଟି ଚାହିଁବେନି, ଘରେ କେହି ଦୁଃଖରେ ରହୁ ସେଇଟା ଚାହିଁବେନି। ଆପଣ ବହୁତ ଖୁସିରେ ରହିବାକୁ ଚେଷ୍ଟା କରିବେ ଆଉ ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଧୀର ଶାନ୍ତ ମସ୍ତିଷ୍କରେ ଆପଣ କାମ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଯଦି ଆପଣ ଭୁଲ କରିଥିବେ, ଭୁଲର ଦଣ୍ଡ ମିଳିବ। ଯଦି ଠିକ୍ କରିଥିବେ, ଠିକ୍ର ଆପଣଙ୍କୁ କିଛି ସୁଫଳ ମିଳିବ, ନ୍ୟାୟ ଆପଣଙ୍କୁ ମିଳିବ। ତେଣୁ ଆପଣ ଆଜି କିଛି ଭୁଲଭାଲ କାମ କରନ୍ତୁ ନାହିଁ। ଯାହା କରିବେ ଠିକ୍ଠାକ୍ କାମ କରନ୍ତୁ, ଆପଣଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ଦିନଟି କିନ୍ତୁ ଆପଣଙ୍କର ଭଲରେ କଟିବ। ଯଦି ଆପଣଙ୍କର କିଛି ମନମାଳିନ୍ୟ କାହା ସାଙ୍ଗରେ ଥାଏ କି ଆପଣଙ୍କ ଆଡ଼ୁ ଯଦି ଭୁଲ ଥାଏ, ତାହେଲେ ଆପଣ ତାକୁ ସରି କହିଦିଅନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ। ମନରେ ଇଗୋ ରଖନ୍ତୁ ନାହିଁ, ସରି କହିଦିଅନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି କୁଆଡ଼େ ଯାତ୍ରା କରିପାରନ୍ତି। ମନେ କରନ୍ତୁ ଆପଣଙ୍କର ଲକ୍ଷ୍ୟ ସ୍ଥିର ହୋଇସାରିଛି, ଆପଣ ସେଇଆଡ଼େ ଯାତ୍ରା କରୁଛନ୍ତି। ହୁଏତ ଆପଣଙ୍କ ସାଙ୍ଗରେ ବି କେହି ଯାଇପାରନ୍ତି, ଏମିତି ହେଇପାରେ। ନହେଲେ ଆପଣ କାହାକୁ ନେଇକି ଯାଉଛନ୍ତି କିମ୍ବା ସେ ଲୋକ ଆପଣଙ୍କୁ ନେଇକି ଯାଉଛି, ଏମିତି ପରିସ୍ଥିତି ହେଇପାରେ। କିମ୍ବା ଆପଣ କୌଣସି କାମ କରୁଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଜୋରଦାର ପ୍ରୟାସ ଜାରି କରିବେ, ପାଠ ପଢ଼ାକୁ କେମିତି ଆଗକୁ ବଢ଼େଇବେ। ବ୍ୟବସାୟୀମାନେ ସୁଚିନ୍ତିତ ଭାବରେ ବ୍ୟବସାୟ ଚଳାଇବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଯେମିତି ଦାମ୍ଭିକ ସହନଶୀଳତା ଆପଣଙ୍କ ଭିତରେ ଆଜି ରହିବ। ମନ ଭିତରେ ଆପଣଙ୍କର ଇଗୋ ବି ରହିବ ଯେ ମୁଁ ସବୁ କାମ କରିବା ପାଇଁ ପ୍ରସ୍ତୁତ। ଯାହା କରିବାକୁ ଚାହିଁବେ ଆପଣ ଆଜି ସେଇଟା କରିପାରିବେ। କିନ୍ତୁ ଆପଣଙ୍କ ମନରେ ଟିକେ ଇଗୋ ରହିବ ଯେ ମୁଁ ସବୁ କାମ କରିପାରୁଛି, ମୋ ଦ୍ୱାରା ସବୁ ହେଇପାରିବ, ମୁଁ ଚାହିଁଲେ ଏ କାମଟା କରିପାରିବି। ନଚେତ୍ ଏମିତି ହେଇପାରେ, ଆପଣଙ୍କୁ କେହି ପ୍ରଭାବଶାଳୀ ବ୍ୟକ୍ତିର ପ୍ରଭାବ ଆପଣଙ୍କ ଉପରେ ଆଜି ପଡ଼ିପାରେ, ତାଙ୍କଠାରୁ କିଛି ସୁଫଳ ମିଳିପାରେ, ସାହାଯ୍ୟ ମିଳିପାରେ, ଏମିତି ହେଇପାରେ। ଘର ପରିବାର ଆପଣଙ୍କର ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ଭଲରେ ଯିବ, କିନ୍ତୁ ଆପଣ ଯଦି ଟିକେ ଇଗୋକୁ ମନରେ ନ ରଖିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ। ଛୋଟ ସଫଳତା ମିଳିଲେ ଆପଣ ବହୁତ ସେଇଟା ବଡ଼ ବୋଲି ଭାବିବେ, ଏମିତି ଆପଣଙ୍କୁ ଲାଗିବ। ପିଲାଳିଆମି ଢଙ୍ଗ ଆପଣଙ୍କର ଟିକେ ରହିବ। ସେଥିପାଇଁ ଆପଣ ଆଜି ଦିନସାରା ଖୁସି ରହିବେ। କୌଣସି କଥାକୁ ଯଦି କେହି ଆପଣଙ୍କୁ କିଛି ଖରାପ କରି କହିଲେ ବି ଆପଣ ତାକୁ ମାଇଣ୍ଡ କରିବେନି, ଇଗ୍ନୋର କରିଦେବେ। ପିଲାଳିଆମି ଢଙ୍ଗ ଯେହେତୁ ଆପଣଙ୍କର ରହିବ, ଆପଣ ବହୁତ ଖୁସିରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ପାଇଁ ବଢ଼ିଆ କାର୍ଡ଼ ଆସିଛି। ପରିବାର ପାଇଁ, ପରିବାରର ଶାନ୍ତି ଶୃଙ୍ଖଳା ଆଜି ଆପଣଙ୍କ ଘରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ରିଲେସନସିପ୍ ପାଇଁ କାର୍ଡ଼ ବହୁତ ବଢ଼ିଆ। ଆଜି ରିଲେସନସିପ୍ରେ ଆପଣଙ୍କର ସୁଧାର ଆସିବ। ଚେଷ୍ଟା କରନ୍ତୁ, ଯଦି ଅସୁବିଧା ଥାଏ ତାହେଲେ ସଜାଡ଼ି ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।